ପୁଣି ଉଗ୍ର ହେଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,41,986 ନୂଆ ମାମଲା ଚିହ୍ନଟ ହୋଇଛି। ସେପଟେ ଓମିକ୍ରନ୍ ସଂକ୍ରମଣ ପବନ ପରି ବ୍ୟାପି ଚାଲିଛି। ଓମିକ୍ରନ୍ ଡେଲ୍ଟା ଠାରୁ ମଧ୍ୟ ଭୟଙ୍କର। ଦେଶରେ 3071 ଓମିକ୍ରନ୍ ସଂକ୍ରମିତ ମାମଲା ସାମ୍ନାକୁ ଆସିଲାଣି। ସଂକ୍ରମଣ ବଢ଼ିବା ସହ ବିଶେଷଜ୍ଞଙ୍କ ପକ୍ଷରୁ ନୂଆ ନୂଆ ତଥ୍ୟ ଆସୁଛି। ସାଧାରଣତଃ କାଶ, କଫ, ଥକାପଣ, ନାକରୁ ପାଣି ବୋହିବା ପରି ଲକ୍ଷଣ ଓମିକ୍ରନ୍ରେ ଦେଖାଦେଉଥିବା US Center for Disease Control and Prevention କହିଛି। ଏହିସବୁ ଲକ୍ଷଣ ଦେଖାଦେଲେ ଆପଣଙ୍କ ସଂକ୍ରମଣ ଗମ୍ଭୀର ଥିବା ଜଣାପଡ଼ିଥାଏ। ତେଣୁ ଏହାକୁ ଅଣଦେଖା ନ କରିବାକୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରେ ପାଞ୍ଚଟି ନୂଆ ଓ ଗମ୍ଭୀର ଲକ୍ଷଣ ପ୍ରକାଶ ପାଇଛି, ଯେମିତି ଶ୍ୱାସକ୍ରିୟାରେ ସମସ୍ୟା, ଅକ୍ସିଜେନ୍ ସ୍ତର ହ୍ରାସ ପାଇବା, ଛାତିରେ କ୍ରମାଗତ ଯନ୍ତ୍ରଣା, ଚାପ ଅନୁଭବ କରିବା, ସାମୟିକ ମାନସିକ ବିକୃତି ଦେଖାଦେବା। ଲକ୍ଷଣ 3ରୁ 4 ଦିନ ଅଧିକ ଲାଗି ରହିଲେ ସ୍ଥିତି ସଙ୍କଟାପନ୍ନ ହେବା ସମ୍ଭାବନା ରହିଛି। ଏହା ବ୍ୟତୀତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଚର୍ମ, ଓଠ, ନଖର ରଙ୍ଗ ବଦଳୁଛି, ତେବେ ସତର୍କ ହୋଇଯାଆନ୍ତୁ। ତେବେ କେବେ କରିବେ ନିଜର ଟେଷ୍ଟ? ବିଶେଷଜ୍ଞ ଆହୁରି କହିଛନ୍ତି, ଯଦି କୌଣସି ଭୂତାଣୁ ଦ୍ୱାରା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ 5 ଦିନ ପରେ କୌଣସି ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟ କରାଇ ନିଅନ୍ତୁ। ଏଥିସହ ନିଜକୁ କ୍ୱାରେଣ୍ଟିନ୍ କରିନିଅନ୍ତୁ ନେଗେଟିଭ୍ ରିପୋର୍ଟ ଆସିବା ଯାଏ। ଓମିକ୍ରନ୍ ସମ୍ପର୍କରେ Illinois Department of Public Health ନିର୍ଦ୍ଦେଶକ କୁହନ୍ତି, ସଂକ୍ରମିତ ହେବା ଓ ଲକ୍ଷଣ ପ୍ରକାଶ ପାଇବାର ସମୟ ବଦଳିପାରେ, କିନ୍ତୁ ଯେଉଁମାନେ ଶୀଘ୍ର ଟେଷ୍ଟ କରାଇ ନେଇଥାନ୍ତି, ସେମାନଙ୍କୁ ନେଗେଟିଭ୍ ରିପୋର୍ଟ ଆସିବାର କିଛି ଦିନ ପରେ ପୁଣି ଟେଷ୍ଟ କରାଇ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। Bureau report, Reporters Today.